ହାଏ ପିଲାମାନେ, ଆଜି ଆମେ ଅନୁମାନ କରି କେମିତି ଠିକ୍ ଭାବେ ହିସାବ କରିବା ଓ ଦୋକାନ ବଜାରରେ ଯେତେବେଳେ ଆମେ ଜିନିଷ କିଣିବାକୁ ଯାଉ, ଦୋକାନୀ କେମିତି ହିସାବ କରି ଆମକୁ ଠିକ୍ ଭାବେ ଟଙ୍କା ଫେରସ୍ତ କରିଥାଏ, ଏପରି ବିନା ଖାତା କଲମରେ ହିସାବ କରି ମଧ୍ୟ ଆମକୁ ଠିକ୍ ଭାବରେ ଟଙ୍କା ଫେରସ୍ତ କରିଥାଏ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଏହି ବିଷୟରେ ଜାଣିବା। ସେଇଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଚାଲ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତମେ ଦୋକାନକୁ ଯାଇଛ 10 ଟଙ୍କା ନେଇକି, କ'ଣ କ'ଣ କିଣିବା ପାଇଁ? କଲମ କିଣିବାକୁ। କଲମର ଦାମ କହିଲା 4 ଟଙ୍କା। ତାହେଲେ ସେ ତୁମକୁ କେତେ ଟଙ୍କା ଫେରସ୍ତ କରିବ? ପ୍ରଥମେ ତୁମକୁ ଟଙ୍କାଟେ ଦେବ। ଟଙ୍କାଟେ ଦେଲେ କେତେ ହେବ? 5 ଟଙ୍କା। ପୁଣି 5 ଟଙ୍କା ଗୋଟେ ମିଶେଇକି ଦେବ। ତାମାନେ 5ରେ 1 ମିଶେଇକି 6 ଟଙ୍କା ଦେବ। ତାହେଲେ କଲମର ଦାମ କେତେ ହେଲା? 4 ଟଙ୍କା ହେଲା। ଏଇଭଳିଆ ହିସାବ କରି ଦୋକାନୀ ଆମକୁ ଟଙ୍କା ଫେରସ୍ତ କରିବ। ସେଭଳିଆ ଚାଲ, ଆଉ କେତେକ ଉଦାହରଣ ନେଇ ଆମେ ଆଲୋଚନା କରିବା। ଧର ତମେ 20 ଟଙ୍କା ନେଇ ଦୋକାନକୁ ଯାଇଛ, ସଉଦା କିଣିଲ। କେତେ ଟଙ୍କାର? 13 ଟଙ୍କାର। 13 ଟଙ୍କାର କିଣିଲା ପରେ ସେ କେତେ ଟଙ୍କା ତୁମକୁ ଫେରାଇବ କହିଲ? ପ୍ରଥମେ ତୁମକୁ 2 ଟଙ୍କା ଦେବ। 2 ଟଙ୍କା ଦେଲେ କେତେ ହେବ? 13ରେ 2 ମିଶିଲେ 15 ହେଲା। ଆଉ କେତେ ଟଙ୍କା ଫେରାଇବ? 5 ଟଙ୍କା ଫେରାଇବ। ପ୍ରଥମେ ତୁମକୁ 2 ଟଙ୍କା ଦେଲା, ତାପରେ 5 ଟଙ୍କା ଫେରାଇବ। ଏଇଭଳିଆ ହିସାବ କରି ଦୋକାନୀ ଆମକୁ ଟଙ୍କା ଫେରସ୍ତ କରିଥାଏ। ଆଉ ଗୋଟେ ଉଦାହରଣ ନେଇ ଆମେ ଆଲୋଚନା କରିବା। ତମେ ଦୋକାନକୁ ଯାଇଛ 50 ଟଙ୍କା ନେଇକି, କ'ଣ କ'ଣ କିଣିବ? ଖାତା ଗୋଟେ କିଣିବ, କଲମ ଗୋଟେ କିଣିବ। ଖାତାର ଦାମ କେତେ ଟଙ୍କା? 19 ଟଙ୍କା। କଲମର ଦାମ କେତେ ଟଙ୍କା? 6 ଟଙ୍କା। 19ରେ 6 ମିଶିଲେ କେତେ ହେବ? ପ୍ରଥମେ ମିଶାଇବା। 19ରେ 6 ଟଙ୍କାର 1 ମିଶାଇବା। 6 ଟଙ୍କାର 1 ମିଶାଇଲେ କେତେ ହେଲା? 20 ହେଲା। ଆଉ ସେଠି ରହିଲା 5 ଟଙ୍କା। ତାମାନେ କେତେ ହେଲା? 20ରେ 5 ମିଶିଲେ 25 ଟଙ୍କା। ସିଏ ତୁମକୁ କେତେ ଟଙ୍କା ଫେରାଇବ? 25ରେ 5 ମିଶାଇଲେ କେତେ ହେବ? 30। ସେଇଥିପାଇଁ ପ୍ରଥମେ ସିଏ ତୁମକୁ 5 ଟଙ୍କା ଦେବ। 5 ଟଙ୍କା ଦେଲା ପରେ କେତେ ହେଇଗଲା? 30 ଟଙ୍କା ହେଲା। ଆଉ କେତେ ଫେରାଇବ? 20 ଟଙ୍କା। 20 ଟଙ୍କା ଥିଲେ 20 ଟଙ୍କା ଦେବ, ନହେଲେ 10 ଟଙ୍କା ଥିଲେ ଦୁଇଟି 10 ଟଙ୍କିଆ ଦେବ। ଆଉ ଗୋଟିଏ ଉଦାହରଣ ନେଇ ଆମେ ଆଲୋଚନା କରିବା। ଧର ଆମେ 100 ଟଙ୍କା ନେଇ ଦୋକାନକୁ ଯାଇଛେ, କ'ଣ କ'ଣ କିଣିବା ପାଇଁ? କମ୍ପାସ ଗୋଟେ କିଣିବା, ଖାତା ଗୋଟେ କିଣିବା, ପେନସିଲ୍ ଗୋଟେ କିଣିବା। କମ୍ପାସର ଦାମ କେତେ ଟଙ୍କା କହିଲା? 50 ଟଙ୍କା କହିଲା। ଖାତାର ଦାମ କେତେ ଟଙ୍କା କହିଲା? 19 ଟଙ୍କା। ପେନସିଲ୍ର ଦାମ କେତେ ଟଙ୍କା କହିଲା? 5 ଟଙ୍କା କହିଲା। ତାହେଲେ ମୋଟ କେତେ ଟଙ୍କା ହେଲା? କମ୍ପାସର ଦାମ ହେଲା 50, ଖାତାର ଦାମ ହେଲା 19 ଟଙ୍କା, ପେନସିଲ୍ର ଦାମ ହେଲା 5 ଟଙ୍କା। ତାହେଲେ କେତେ ହେଲା? ଖାତାର ଦାମକୁ ଆମେ ଧରିବା 20 ଟଙ୍କା। ବୁଝିହେଲା? ପ୍ରକୃତ ଦାମ କେତେ? 19 ଟଙ୍କା। ଆମେ ହିସାବ କରିବାକୁ ସୁବିଧା ହେବ, ସେଥିପାଇଁ ଖାତାର ଦାମକୁ 20 ଟଙ୍କା ବୋଲି ଧରି ନେବା। ତାହେଲେ 50ରେ 20 ମିଶିଲେ କେତେ ହେଲା? 70 ଟଙ୍କା। ପୁଣି ପେନସିଲ୍ର ଦାମ କେତେ ଟଙ୍କା? 5 ଟଙ୍କା। 70ରେ 5 ମିଶିଲେ କେତେ ହେଲା? 75। ଦେଖ, ଖାତାର ଦାମ କେତେ ହେଇଥିଲା? 19 ଟଙ୍କା। ଆମେ କିନ୍ତୁ ହିସାବର ସୁବିଧା ହେବା ପାଇଁ କେତେ ନେଇଥିଲେ? 20 ଟଙ୍କା ନେଇଥିଲେ। ତାମାନେ ଆମେ ଧରିଛେ 75 ଟଙ୍କା। ଆମର ପ୍ରକୃତରେ 75 ଟଙ୍କା ହେଉଥିଲା କି ନା? ଆମେ ଟଙ୍କାଟେ ମିଶାଇଥିଲେ। ତାମାନେ ଏପଟ ଟଙ୍କାଟେ କମେଇବା। ତାହେଲେ ଟଙ୍କାଟେ କମେଇଲେ କେତେ ହେଲା? 74 ଟଙ୍କା। ତାମାନେ ସିଏ ପ୍ରଥମେ ଟଙ୍କାଟେ ଦେବ। ଟଙ୍କାଟେ ଦେଲେ କେତେ ହେଲା? 75 ଟଙ୍କା। 75ରେ ଆଉ କେତେ ଦେବ? 5 ମିଶାଇବ। 5 ମିଶାଇଲେ କେତେ ହେବ? 80 ଟଙ୍କା ହେବ। 100 ଟଙ୍କାର କେତେ ଟଙ୍କା ରହିଲା? 20 ଟଙ୍କା। ତାପରେ ସିଏ 20 ଟଙ୍କା ଦେବ। ତାମାନେ ପ୍ରଥମେ ଟଙ୍କାଟେ ଦେଲା। ଟଙ୍କାଟେ ଦେବାର କେତେ ହେଲା? 75 ଟଙ୍କା ହେଲା। 75ରେ 5 ଟଙ୍କା ଦେଲା। 5 ଟଙ୍କା ଦେଲା ପରେ 80 ଟଙ୍କା ହେଲା। 80 ଟଙ୍କା ଦେଲା ପରେ 20 ଟଙ୍କା ଫେରେଇବ। ଏଇଭଳିଆ ହିସାବ କରିବାକୁ ପଡ଼ିବ। ଚାଲ, ଆଉ କେତୋଟି ଉଦାହରଣ ନେଇ ଆମେ ଆଲୋଚନା କରିବା। ଧର ତମେ 100 ଟଙ୍କା ନେଇ ଦୋକାନକୁ ଯାଇଛ, କ'ଣ କ'ଣ ଆଣିବ? ଖାତା ଗୋଟେ ଆଣିବ, କଲମ ଗୋଟେ ଆଣିବ, ରବର ଗୋଟେ ଆଣିବ, କମ୍ପାସ ଗୋଟେ ଆଣିବ। ତମେ ପଚାରିଲ ଦୋକାନୀକୁ, ସିଏ କହିଲା ଖାତାର ଦାମ 16 ଟଙ୍କା, କଲମର ଦାମ କହିଲା 4 ଟଙ୍କା, ରବର ଦାମ କହିଲା 2 ଟଙ୍କା, କମ୍ପାସର ଦାମ କହିଲା 45 ଟଙ୍କା। ଆଚ୍ଛା, ଆମେ ପ୍ରଥମେ କ'ଣ କରିବା? ଏଇ ଜିନିଷ ଯାକର ଦାମ ମିଶାଇବା। ମୋଟ ଦାମ କେତେ ହେଲା ନା ନାଇଁ? ତାହେଲେ ଖାତାର ଦାମ 16 ଟଙ୍କା, କଲମର ଦାମ 4 ଟଙ୍କା। 16 4 ମିଶିଲେ କେତେ ହେଲା? 20 ଟଙ୍କା ହେଲା। ରବର ଦାମ ଆମେ ଛାଡ଼ିଥିବା। କମ୍ପାସ ଦାମ କେତେ କହିଥିଲା? 45। 45ରୁ ଆମେ କ'ଣ କରିବା? 40 ଟଙ୍କା ରଖିବା। 40 ଟଙ୍କା ରଖିଲେ, ଏପଟକୁ ଆମେ 5 ରଖିଲେ, ତାହେଲେ ଖାତା କଲମ ମିଶିକି 20 ହେଇଥିଲା। 20ରେ ଏଇ 40 ମିଶିଲେ କେତେ ହେବ? 60 ହେବ। ଏଥିରେ ଆମେ କ'ଣ କରିଥିଲେ? 5 ଟଙ୍କା ରଖିଥିଲେ। 60ରେ 5 ମିଶାଇଲେ କେତେ ହେଲା? 65। ଆଉ କ'ଣ କରିଥିଲେ? ରବର 2 ଟଙ୍କା ଛାଡ଼ିଥିଲେ। ରବର 2 ଟଙ୍କା ମିଶାଇଲେ କେତେ ହେବ? 67 ଟଙ୍କା।
ତାହେଲେ ମୋଟ ଆମର ଜିନିଷର ଦାମ ହେଲା 67 ଟଙ୍କା। 67 ଟଙ୍କା ହେଲେ ଆମେ ତାକୁ 100 ଟଙ୍କା ଦେବା, ସେ କେତେ ଟଙ୍କା ଆମକୁ ଫେରାଇବ? 67 ଟଙ୍କା ହେଲେ 67ରେ କେତେ ମିଶାଇଲେ 70 ହେବ? 3 ମିଶାଇଲେ ନା ନାଇଁ? ସେଥିପାଇଁ ପ୍ରଥମେ ସିଏ ତୁମକୁ 3 ଟଙ୍କା ଦେବ, 2 ଟଙ୍କା ଆଉ ଟଙ୍କାଟେ ଦେଇକି 70 କରିଦେବ। 70 ହେଲା ପରେ ଆଉ କେତେ ଫେରି ପାଇବା? 30 ଟଙ୍କା। 30 ଟଙ୍କା ନୋଟ୍ ତ ନାହିଁ, 20 ଟଙ୍କା ଆଉ 10 ଟଙ୍କା ଗୋଟେ ଦେଇପାରେ, ନହେଲେ 10 ଟଙ୍କିଆ ଯଦି ଥିବ ତିନୋଟା ମଧ୍ୟ 10 ଟଙ୍କା ଦେବ। ଏଇଭଳିଆ ସବୁବେଳେ ତୁମେ ହିସାବ କରିବ। ଆଉ ଗୋଟେ ଉଦାହରଣ ଆମେ ଆଲୋଚନା କରିବା। ଧର ରୀନା ଦୋକାନକୁ ଯାଇଛି 20 ଟଙ୍କା ନେଇ। କ'ଣ ଆଣିବ? କଲର୍ ଆଣିବ। ଦୋକାନୀ କହିଲା କଲର୍ ଦାମ ହେଲା 12 ଟଙ୍କା। ତାହେଲେ ସେ କେତେ ଟଙ୍କା ଫେରି ପାଇବ? ଦୋକାନୀ ଯେତେବେଳେ ତାକୁ ଟଙ୍କା ଫେରସ୍ତ କରିବ, ପ୍ରଥମେ କେତେ ଟଙ୍କା ଦେବ? ଏଇଟା ଯେହେତୁ 12 ଟଙ୍କା ହେଲା, 12ରେ କେତେ ମିଶିଲେ 15 ହେବ କହିଲ ଦେଖି? କେତେ ମିଶାଇବା? 3 ଟଙ୍କା। ତାହେଲେ ଟଙ୍କାଟେ ଗୋଟେ ଦେବ, 2 ଟଙ୍କା ଗୋଟେ ଦେବ। ଏତିକି ଦେଲା ପରେ କେତେ ଟଙ୍କା ହେଇଗଲା? 15 ଟଙ୍କା ହେଇଗଲା। ତାପରେ ଆଉ 5 ଟଙ୍କା ଆମକୁ ଫେରେଇବ ନା ନାଇଁ? ଏଇଭଳିଆ ସବୁବେଳେ ଦୋକାନରେ ହିସାବ କରାଯାଏ। ଚାଲ ଆଉ ଗୋଟେ ଉଦାହରଣ ନେଇ ଆମେ ଆଲୋଚନା କରିବା। ଦେଖ ପିଲେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏହାକୁ ଯଦି ତୁମେ ବୁଝିଯିବ, ତାହେଲେ କେବେ ବି ତୁମେ ଅସୁବିଧାରେ ପଡ଼ିବ ନାହିଁ। ଦେଖ କ'ଣ ହେଇଛି। ତମେ 70 ଟଙ୍କା ନେଇ ଦୋକାନୀକୁ ଗଲ। କ'ଣ କ'ଣ ନେଇଛ? 70 ଟଙ୍କା ଭିତରେ 50 ଟଙ୍କିଆ ଗୋଟିଏ, 10 ଟଙ୍କିଆ ଦୁଇଟା ନେଇ ତମେ ଦୋକାନକୁ ଯାଇଛ। କ'ଣ କ'ଣ ଆଣିବ? ଖାତା, କଲମ, କମ୍ପାସ ଆଣିବ। ଖାତାର ମୂଲ୍ୟ ହେଲା 12 ଟଙ୍କା, କଲମର ଦାମ ହେଲା 8 ଟଙ୍କା, କମ୍ପାସର ଦାମ ହେଲା 20 ଟଙ୍କା। ମୋଟ କେତେ ଟଙ୍କା ହେଲା କହିଲ? ଖାତା ହେଉଛି କେତେ ଟଙ୍କା? 12 ଟଙ୍କା। କଲମ ହେଉଛି 8 ଟଙ୍କା। 12 ଟଙ୍କାର 2 ଟଙ୍କାକୁ 8ରେ ମିଶାଇ ଦିଅ, କେତେ ହେଲା? 10। ଏଇଟା 10 ହେଇଗଲା। ସେଥିରୁ ଆମେ 2 ଆଣିଥିଲେ, କେତେ ଅଛି? 10 ଅଛି। ତାମାନେ 10 10 କେତେ ହେଲା? 20 ହେଲା। କମ୍ପାସ ଆମର 20 ଟଙ୍କା, ତାମାନେ 20 20 ମିଶି କେତେ ହେଲା? 40 ହେଲା। ଆମେ ଦୋକାନୀକୁ 50 ଟଙ୍କା ଦେଲେ, ସେ କେତେ ଟଙ୍କା ଫେରେଇବ? 10 ଟଙ୍କା ଫେରେଇବ। ଦୋକାନୀ କହିଲା, ମାରେ, ମୋ ପାଖରେ 10 ଟଙ୍କା ନାହିଁ, 20 ଟଙ୍କା ଅଛି। ତୋ ପାଖରେ 10 ଟଙ୍କା ଅଛି କି? 10 ଟଙ୍କା ମୋତେ ଦେ, ମୁଁ ତୁମକୁ 20 ଟଙ୍କା ଦେବି। ଆମେ କ'ଣ ଭାବିବା? ମୁଁ 10 ଟଙ୍କା ଦେଲି, 20 ଟଙ୍କା ପାଇଲି, ତାହେଲେ ମୁଁ ଲାଭରେ ଅଛି। ଆଉ ଲାଭରେ ଅଛି ନା ଠକିଦେଲା? ଦେଖ, ସିଏ ଯଦି ଆମକୁ 50 ଟଙ୍କା ଦେଲା ପରେ 10 ଟଙ୍କା ଦେବ, ଆଗରୁ ଆମ ପାଖରେ 20 ଟଙ୍କା ଥିଲା, ତାମାନେ 20 ଟଙ୍କାରେ ଯଦି ଆମେ 10 ଟଙ୍କା ମିଶାଇବା, ଆମ ପାଖରେ କେତେ ଟଙ୍କା ରହିବ? 30 ଟଙ୍କା ରହିବ। କିନ୍ତୁ ଦୋକାନୀ କ'ଣ କହିଲା? ମାରେ, ମୋ ପାଖରେ 10 ଟଙ୍କା ଚେଞ୍ଜ ନାହିଁ, 20 ଟଙ୍କା ଅଛି। ତମ ପାଖରେ ଯଦି 10 ଟଙ୍କା ଅଛି, 10 ଟଙ୍କା ମୋତେ ଦିଅ, ମୁଁ ତୁମକୁ 20 ଟଙ୍କା ଦେବି। ଆମେ ଦୋକାନୀକୁ 10 ଟଙ୍କା ଦେଲା ପରେ ଦୋକାନୀ ଆମକୁ 20 ଟଙ୍କା ଫେରାଇଲା। ତାମାନେ ଆମେ ତାକୁ 10 ଟଙ୍କା ଦେଲା ପରେ ଆମ ପାଖରେ କେତେ ଟଙ୍କା ଥିଲା? 10 ଟଙ୍କା ଥିଲା। ସିଏ ଆମକୁ 20 ଟଙ୍କା ଫେରାଇଲା। ମୋଟ କେତେ ଟଙ୍କା ହେଲା ଆମ ପାଖରେ? 10 ଟଙ୍କା, ଏଇଟା 20 ଟଙ୍କା, 30 ଟଙ୍କା ହେଲା ନା ନାଇଁ? ତାହେଲେ ଏଥିରୁ କ'ଣ ଜାଣିଲ? ଏଇଭଳିଆ ମଧ୍ୟ ଦୋକାନରେ ବ୍ୟବସାୟ କରାହୁଏ। ଯେତେବେଳେ ଆମକୁ ଚେଞ୍ଜ ନଥିଲେ ସେମାନେ ମାଗୁଛନ୍ତି, ସେଇ ସମୟରେ ବେଳେବେଳେ ପିଲା କନଫ୍ୟୁଜ୍ ହେଇଯାଆନ୍ତି, ମୋତେ ଠକିଦେଲା ନା ଅଧିକ ଦେଲା ନା କମ୍ ଦେଲା, କ'ଣ ମୁଁ କିଛି ବୁଝିପାରିଲିନି। ସିଏ ଏତିକି ଟଙ୍କା ଫେରାଇବା କଥା, ମୋତେ ଏତିକି ଟଙ୍କା ମାଗିଲା, ଏତିକି ଟଙ୍କା ଫେରାଇଲା। ଏଇଭଳିଆ କେସ୍ରେ ତୁମେ ସବୁବେଳେ ହିସାବ କରିବ। ସିଏ ଯଦି ମୋତେ 10 ଟଙ୍କା ଫେରିଥାନ୍ତା, ମୋ ପାଖରେ ଆଗରୁ 20 ଟଙ୍କା ଥିଲା, 10 ଟଙ୍କା ଏ 20 ଟଙ୍କା ମିଶି ମୋ ପାଖରେ କେତେ ରହିଥାନ୍ତା? 30 ଟଙ୍କା ରହିଥାନ୍ତା। କିନ୍ତୁ ସିଏ କ'ଣ କହିଲା? 10 ଟଙ୍କା ଫେରାଇବା ବଦଳରେ ମୋତେ କହିଲା, ମୋ ପାଖରେ 10 ଟଙ୍କା ଚେଞ୍ଜ ନାହିଁ, 20 ଟଙ୍କା ଅଛି, ତମେ ମୋତେ 10 ଟଙ୍କା ଦିଅ, ମୁଁ ତୁମକୁ 20 ଟଙ୍କା ଫେରାଇବି। ତାହେଲେ ଆମେ 10 ଟଙ୍କା ଦେଲା ପରେ ଆମେ ତ ପାଇବା କଥା, ଆମେ କେମିତି ଦେଇଦେବା? ଦେଖ, ଆମେ 10 ଟଙ୍କା ଦେଲା ପରେ ଯେହେତୁ 20 ଟଙ୍କା ପାଇଲୁ, ଆଉ ଗୋଟିଏ 10 ଟଙ୍କା ଆମ ପାଖରେ ଥିଲା, ମୋଟ ମିଶି କେତେ ହେଲା? 30 ଟଙ୍କା ନା ନାଇଁ? 50 ଟଙ୍କା ସିଏ ଯଦି ଆମକୁ 10 ଟଙ୍କା ଫେରେଇଥାନ୍ତା, ଆମ ପାଖରେ 20 ଟଙ୍କା ଥିଲା, ସେଇ 10 ଟଙ୍କା ଏଇଟା ମିଶି ମଧ୍ୟ 30 ଟଙ୍କା ହେଇଥାନ୍ତା। ତାମାନେ କ'ଣ ହେଲା? ହିସାବ ବରାବର ହେଇଗଲା ନା ନାଇଁ? ଏଇଭଳିଆ ହିସାବ ଗୁଡ଼ିକ ଯଦି ତୁମେ ଜାଣିବ, ତାହେଲେ ଦୋକାନକୁ ଯେତେବେଳେ ତୁମେ ସଉଦା କିଣିବାକୁ ଯିବ, ଟଙ୍କା ପଇସାରେ ଏପଟ ସେପଟ ଜମା ବି ଭୁଲ ହେବନି। ସବୁବେଳେ ଠିକ୍ ଭାବରେ ଆମେ ଫଟାଫଟ ହିସାବ କରିକି ପଇସାକୁ ଗଣିପାରିବା। ଆମେ ମିଶାଣ ଫେଡ଼ାଣ ଗୁଣ ହରଣ ଶିଖିଛୁ, ତା ମାନେ କ'ଣ ଆମେ ଖାତା ଧରିକି ଦୋକାନୀକୁ ଯିବା ନା? ଏଇଗୁଡ଼ିକୁ ଆମେ ମନେ ମନେ କେମିତି ହିସାବ କରାଯାଏ ଏବଂ ଦୋକାନୀମାନେ କେମିତି ହିସାବ କରିକି ପଇସା ସବୁ ଫେରସ୍ତ କରନ୍ତି, ସେଗୁଡ଼ିକୁ ଆମେ ଘରେ ଅଭ୍ୟାସ କରିବା। ଯଦି ଆମେ ଅଭ୍ୟାସ କରିବା, ତାହେଲେ ଯେତେବେଳେ ଆମେ ସଉଦା କିଣିବାକୁ ଯିବା, ସୁବିଧାରେ ଆମେ ନିର୍ଭୁଲ କରିକି ପଇସାକୁ ଫେରସ୍ତ କରି ଠିକ୍ ଭାବରେ ଆଣିପାରିବା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।